ଆ ହରି ହେ। ନମସ୍ତେ ପରମ ବ୍ରହ୍ମ, ଏ ନମସ୍ତେ ପରମାତ୍ମନେ। ନିର୍ଗୁଣାୟ ନମସ୍ତୁଭ୍ୟଂ। ଠାକୁରେ ସ୍ୱରୂପାୟ ନମଃ ନମଃ। ଜୟ ଜୟ ଜଗନ୍ନାଥ ଦେବ ଦେବ ରାଜା। ଜୟ ଜୟ ଜଗନ୍ନାଥ ଦେବ ଦେବ ରାଜା। ଲକ୍ଷ୍ମୀ ପାଟ ରାଣୀ ଯାର ଅଟନ୍ତି ଭାରିଜା। କାଞ୍ଚି ବୋଲି ଦେଶ ଦେବୀ ରଞ୍ଚି ବୋଲି ପୁରା। କାଞ୍ଚି ବୋଲି ଦେଶ ଦେବୀ ରଞ୍ଚି ବୋଲି ପୁରା। ଧନେଶ୍ୱର ବଣିଆର ଅଛି ସେହି ଘର। ଆରେ ବାବୁ, ଯୋଗୀ ପୁଅଟା ଏତେ ବାଟ ଆସିଲା, ବାପାରେ ଦେଖି କିଛି ଭିକ୍ଷା ପଦ ଯଦି କି ମାଗୁ ନାଇଁ ଲଗେଇଲୁ ଟିକେ। ଦିଅ ଦିଅ ବାବୁ ମାନେ ଭିକ୍ଷାଣି ଦିଅ। ଦିଅ ଦିଅ ମା ମାନେ ଭିକ୍ଷାଣି ଦିଅ। ତୁମ୍ଭ ଦ୍ୱାରେ ମାଗୁଛି ମା ମୁହିଁ ଯୋଗୀ ପୁଅ। ଦାନ ବାବୁ ମହାପୁଣ୍ୟ ପୁରାଣରେ ଅଛି। ଦାନ ବାବୁ ମହାପୁଣ୍ୟ ପୁରାଣରେ ଅଛି। ଏ ବାବୁ, ଏ ଗୋଇଲାଣ୍ଡ ଗାଁରେ କେହି ଦାତା ବୋଧେ ନାହାନ୍ତି। ଆଉ ଆମ ଭାଗ୍ୟ ଫଟାକୁ ଦାତାଙ୍କ ଭାଗ୍ୟ ବି ମଧ୍ୟ ଫଟା ନାଇଁ କି? ଦେଖିଆ ଆଉ ଗୋଟେ ସାଇଡ ଯାଉ ନାଇଁ କି? ଲଗେଇଲୁ।
ଯୁଗେ ଯୁଗେ ମାଲ ଥିବ ତୁମର ହିଁ। କାଚର ସିନ୍ଦୁର ମାଲ ସଦା ଥିବ ତହିଁ। ଏ ଆଜ୍ଞା ଯୋଗୀ କୁମର, ଏ ବାବୁ ଯୋଗୀ କୁମର, ଦେଖ ହେଲି ବାହାର ଯୋଗୀ କୁମର। କେନ୍ଦରା ବଜାଇ କେନ୍ଦରା କୁବାଇ, କେନ୍ଦରା ବଜାଇ ରାମ ନାମେ ବାଇ। ଭିକ୍ଷା ମାଗେ ବୁଲି ବାର ଦୁଆର ଯୋଗୀ କୁମର। ଆଜ୍ଞା ହେଲି ବାହାର ନାଥ। ବଳରାମ ପ୍ରସାଦ ରୁହେ ବାହାର ହୋଇଲି ଧରୁ। ଖୋଜି ବୁଲେ ମୋର ସୁଚନ୍ଦ୍ରା ଚାରୁ ମଉସା, ଆହା ମଉସା ହେ। ଲୁହ ଝରି ପଡ଼େ ନୟନରୁ ଆକାଶ। ସେଠାରୁ ବାହାର ହେଲି ରେ ତାଳଚେରରେ ମିଳିଲି। ସେଠାରୁ ବାହାର ହେଲି ରେ ତାଳଚେରରେ ମିଳିଲି। କେଣେ ଛାଡ଼ିଗଲା ନବ ଛଇଲି ଆକାଶ, ଆହା ସୁଦାମରେ। ତାର ସନ୍ଧାନ କୁହନ୍ତୁ ଖାଲି ମଉସା। ଯୋଗୀ ହୋଇ ଟର ଟର ହେ ଯୋଗୀ ହୋଇ ଟର ଟର, ଯୋଗୀ ହୋଇ ଟର ଟର ହେ। ଯୋଗୀ ଗୋଟିଏ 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 ଷ୍ଟେପ ଦେଇ ଦେଇ ଛେଳିଆ ଗାଁରେ ଆସି ଉପସ୍ଥିତ। ଆଜ୍ଞା ଯୋଗୀ ହୋଇ ଟର ଟର ହେ ଛେଳିଆ ଗ୍ରାମେ ହାଜର। ସୁରଥ ବାବୁକୁ ଦେଖିଲି ସାର ମଉସା, ଆହା ମଉସା ହେ। ହତ ଯୋଡ଼ଇ ନିରନ୍ତର ମଉସା। ଆଜ୍ଞା ଚାଲି ଚାଲି ଥକି ଗଲି ରେ, ଚାଲି ଚାଲି ଥକି ଗଲି। ଦୁଇ ଲାଣ୍ଡରେ ମୁଁ ପ୍ରବେଶ ହେଲି ମଉସା, ଅପା ଜେଠେଇଲ। ମଣି ବାବୁଙ୍କୁ ପଚାରି ଦେଲି ମଉସା। ଏଇଠି ଆଜ୍ଞା ନମସ୍କାର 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 ନମସ୍କାର।
କିଓ ନାଥେ, ଆପଣଙ୍କ ମୁଖମଣ୍ଡଳରେ ବିଷାଦର ଛାୟା କାହିଁକି?
ଆଜ୍ଞା। କି କହିବି ଆଜ୍ଞା, ଦୁଇ ଜଣ ନାରୀ ଛାଡ଼ି ଚାଲିକି ମତେ କୁଆଡ଼େ ପଳେଇ ଯାଇଛନ୍ତି ଆଜ୍ଞା।
ତାଙ୍କର ରୂପ ବର୍ଣ୍ଣନା ଯଦି ବିଷୟ ଜାଣିଛନ୍ତି କିଛି କହିଲେ, ତାଙ୍କର ସନ୍ଧାନ ଥିଲେ ନିଶ୍ଚିନ୍ତ ଭାବରେ ଆମେ ତମକୁ ତାଙ୍କର ସନ୍ଧାନ ଦେବୁ।
ଆଜ୍ଞା। ଆରେ ବାବୁ, ସାରଙ୍କ ନିର୍ଦ୍ଦେଶ ହେଲା ନାରୀର ରୂପ ବର୍ଣ୍ଣନ କହିଲେ ସାରଙ୍କୁ କହିଦେବେ ତାଙ୍କର ପ୍ରକୃତ ଠିକଣା ନାଇଁ। ଶୁଣ ହେ ବିଜ୍ଞ ସାମନ୍ତ, ହେ ଶୁଣ ହେ ବିଜ୍ଞ ସାମନ୍ତ, ଶୁଣନ୍ତୁ ବିଜ୍ଞ ସାମନ୍ତ, ହେ ଶୁଣନ୍ତୁ ବିଜ୍ଞ ସାମନ୍ତ, ବୁଝାଇ କହୁଛି ନାରୀର ସତ ମଉସା, ଆହା ମଉସା ହେ, ଯାହା ମନେ ରହିଅଛି ସତ ମଉସା, ଗୋରା ମୁଖେ କଳା ଯାଇ ରେ, ଗୋରା ମୁଖେ କଳା ଯାଇ, ଲାଲି ଟର ଟର ସିନା ହସଇ ମଉସା, ଆହା ମଉସା ହେ, ମତେ ସନ୍ଧାନ ଦିଅ ବତାଇ ମଉସା।
ଓ ନାଥେ, ଆପଣ ଯେଉଁଭଳି ରୂପ ବର୍ଣ୍ଣନା କଲେ ସେହିଭଳି ରୂପବର୍ଣ୍ଣ ଥାଇ ଦୁଇ ଜଣ ଯୋଗିଆଣି ଏ ଗୋଇଲାଣ୍ଡ ଗ୍ରାମରେ ଭିକ୍ଷାବୃତ୍ତି କରୁଛନ୍ତି।
ଆଜ୍ଞା। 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 ଆଜ୍ଞା।
ଆପଣ ଟିକେ ବିଶ୍ରାମ କରନ୍ତୁ, ସନ୍ଧାନ ମିଳିଲେ ଆପଣ ଖବର ଦେବୁ।
ଆଜ୍ଞା।
ଆସନ୍ତୁ ଯୋଗିଆଣି ଗଡ଼ସନ୍ତ୍ରୀ।
ହେ ସ୍ୱାମୀ, କାହିଁକି ମତେ ଅନାଥିନୀ କରି ସଜେଇ ଦେଇ ଚାଲିଗଲ ନାଥ? କୋଉ ଜନ୍ମର ପାପ ଏତେ ବଡ଼ ଦୁନିଆ ତମେ ଅନାଥିନୀ କରି ସଜେଇ ଦେଲ ନାଥ। ତୁମେ ପରା କଥା ଦେଇଥିଲ ବିବାହ ଭିତରେ ସାତ କୂଳକୁ ସାଥୀ ସାଙ୍ଗ ସେମିତି ଥିବ। ଏଇ ଧନ କୋଉ ଅପରାଧ କରି ମତେ ଏତେ ବଡ଼ ଦଣ୍ଡ ଦେଲ ଧନ? ଆଜି ଏତେ ବଡ଼ ଦୁନିଆ ତମେ ଅନାଥିନୀ ହେଇ ମତେ ଚିରେ ଛାଡ଼ିଦେଲ ନା। ଏ ତ ଘରେ ରଖିବା ମୋ ଜୀବନରେ ମୋର ସୁଖ ନାହିଁ। ଗୋଟିଏ ତମ ହାତ ଟେକି ଦେଇ କହିଥିଲେ ନାଥ, ଏ ମା, ଆମେ ପରା ଦେଲୁ ନାରୀ ହେଲୁ ବାରି, ତୁ କଣ ନେଇକି ତୁ ରହିବୁ ରେ ମା। ଆରେ ଦେଖିଛ ବାପା, ଆରେ ଦେଖିଛ ତୁମ ଝିଅ କେତେ ଏତେ ବଡ଼ ଦୁନିଆ ତମେ ଅନାଥିନୀ ହେଇକି ଦରଦ ହେଇଯାଇଛି ବାବା। ହେ ଜଗତର ନାଥ ଜଗନ୍ନାଥ, ତମେ କଣ ପଥର ହେଇଗଲ? ସତରେ କଣ ପଥର ହେଇଗଲ ତମେ? ମୋର ଦୁଃଖ ତମ ଆଖିକୁ ଦେଖାଯାଉନି। ତୁମ ରତ୍ନ ସିଂହାସନ ବସିବା ସାରା ଜଗତ ଜଗତ। ଆରେ ଦୁଃଖୀର ଦୁଃଖ କିଏ ବୁଝିବ ଜଗନ୍ନାଥ? କୋଉଥିପାଇଁ, କୋଉ ଅପରାଧରେ ଏତେ ବଡ଼ ଦୁନିଆ ତମେ ତ ଅନାଥ କରି ଛାଡ଼ିଦେଲ ନାଥ? ହେ ଜଗତର ନାଥ ଜଗନ୍ନାଥ, ତମ କତିରେ ମୋ ଶରଣ ଜଗନ୍ନାଥ, ଯୋଉଠି ରଖିଥାଅ ତାକୁ ଭଲରେ ରଖିଥାଅ, ଭଲରେ ରଖିଥାଅ, ତାକୁ ଭଲରେ ରଖିଥାଅ। ତତେ ଭଲ ପାଇ କି ଦୋଷ କରିଲି, ଦେଇଲି ଲକ୍ଷ୍ମଣ ରେଖା, କାହିଁକି ଦେଲୁ ତୁ ଧୋକା? ଏ ଧନ, ତତେ ଭଲ ପାଇ କଣ ଭୁଲ କରିଛି? ତତେ ମନ ଦେଇ କଣ ଭୁଲ କରିଛି? କାହିଁକି କାହିଁକି ଏତେ ବଡ଼ ଶାସ୍ତି ଦେଲୁ? ତତେ ଭଲ ପାଇ କି ଦୋଷ କରିଲି, ଦେଇଲି ଲକ୍ଷ୍ମଣ ରେଖା, କାହିଁକି ଦେଲୁ ତୁ ଧୋକା? କାହିଁକି ଦେଲୁ ତୁ ଧୋକା? କହୁଛ ମାର ପାପ ଦେଲୁ ଆଜି ଏଡ଼େ ସୁଖ, କହୁଛ ମାର ପାପ ଦେଲୁ ଆଜି ଏଡ଼େ ସୁଖ, ଖୋଜୁଛି ମୁଁ ଏକା ଏକା, କାହିଁକି ଦେଲୁ ତୁ ଧୋକା? କାହିଁକି ଦେଲୁ ତୁ ଧୋକା? ଅର୍ଜୁନ ଭାବି ମୁଁ ଦେଇଥିଲି ମନ, ହେଇଗଲୁ ଦୁଶାସନ, ହେଇଗଲୁ ଦୁଶାସନ। ଜିଅନ୍ତା ଜୁଏ ଆଜି ଜାଳି ଦେଇଗଲୁ ସତୀ, ଜିଅନ୍ତା ଜୁଏ ଆଜି ଜାଳି ଦେଇଗଲୁ ସତୀ, ଜଳୁଛି ମୁଁ ଏକା ଏକା। ଏ ନାଥ, ଥରେ ଦେଖିଯାଅ ମୁଁ କେମିତି ଜଳୁଛି, ଥରେ ଦେଖିଯାଅ। ମରୁଛି ମୁଁ ଏକା ଏକା, କାହିଁକି ଦେଲୁ ତୁ ଧୋକା? କାହିଁକି ଦେଲୁ ତୁ ଧୋକା? ଦିଆ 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 ମାଲା ଭିକ୍ଷା ମୁଠେ ଆଣି, ହଁ ଗୋ ମଉସା, ସ୍ୱାମୀ ଛାଡ଼ିଗଲା ପରେ କଣ ଖାଇଛି? ସ୍ୱାମୀ ସିନା ଭିକ ମାଗିକି ଆଣି ଦେଲା ମୋ ପେଟରେ ଦାନା ପରା ଗୋ ମଉସା।
ତାହେଲେ ତମେ ତମ ସ୍ୱାମୀକି ଖୋଜି ଖୋଜି ଗୋଇଲାଣ୍ଡ ଗ୍ରାମରେ ପ୍ରବେଶ କରିଛ ଭିକ୍ଷାବୃତ୍ତି ଛଳରେ, କିନ୍ତୁ ପ୍ରକୃତରେ ତମ ପେସା
ହଁ ଗୋ ମଉସା, ଆମର ଭିକ୍ଷା, ଆମେ ବା ରଜାଙ୍କର ଝିଅ ବାବୁ, ଆମେ କଣ ଭିକ୍ଷାବୃତ୍ତି କରିପାରିବୁ?
ତମ ସାମ୍ନାରେ ଜଣେ ନାଥ ପୁଅ ଅଛନ୍ତି, ସେ ତାଙ୍କର ମଧ୍ୟ ପତ୍ନୀକୁ ଖୋଜି ଖୋଜି ଗୋଇଲାଣ୍ଡ ଗ୍ରାମରେ ପହଞ୍ଚିଛନ୍ତି।
ଆଜ୍ଞା
ସେ ନାଥ ପୁଅ ଜଣକ ତମର ନା ଆଉ କାହାର ନା ମାୟା ରୂପ ଧାରଣ କରି ଏ ଗୋଇଲାଣ୍ଡ ଗ୍ରାମରେ ପ୍ରବେଶ କରିଛନ୍ତି? ପ୍ରାଚୀନ ଦଣ୍ଡସ୍ୱର ଯୋଗୀ ଯୋଗୀଆଣି ସୁଆଙ୍ଗ ଅନୁଯାୟୀ ଆପଣମାନେ ପରିଚୟ ନେଇ ଗନ୍ତାବଧର ପଥିକ ହେବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆରମ୍ଭ।
ଏଇଠି ଜୁହାର କରିଦେବ ସାଉରା ତ ଥାମ ମରି ଯାଇ। ଆଲୋ ଝିଅ, ମୋ ସାଉରେ କହିଲେ ଭିକ୍ଷା ମାଗିବା ବୃତ୍ତି ଆମର ନୁହେଁ, ଆମେ ରଜାଙ୍କର ଛୁଆ, ଆମେ ଭିକ୍ଷା ମାଗ କରୁନୁ। ସ୍ୱାମୀକି ଖୋଜିବା ବାହାନା ଭିକ ଦିନ ଚାରିପଟେ ବୁଲିକି ବାଟି ସ୍ୱାମୀ ମନ ଥରେ ଦେଇଦେଲେ। ଆଲୋ ଝିଅ, ମୋ ସାଉରେ କହିଲେ ଗାଁରେ ଜଣେ କିଏ ଜଣେ ଆଇଛି, କହୁଛନ୍ତି ଦେଖିବା ନାଥ ଟିକେ ଦେଖିବା, ବେଶଟା କେମିତି ଜଣା ପଡ଼ିବ, ନାଥ ବୋଲି ଜାଣିବା। ଚାଲୁ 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 ଚାଲୁ। କୁହ ବୁଲି ଖାଉଅଛୁ ଭାତ କୁହ ନାଥ।
ବୁଲିକା ତୁ ବୁଢ଼ା ମଣିଷ ହେଲୁ, ଚୁଲମୁରା ନିଆଁ ଜାଳିକି ପହିଁ ହେବା କଥା ଶୀତ ଆଇଲାଣି। ପର ନାରୀକି କୁଣ୍ଢେଇ ଦେଇ ଶୋଇବେ, ପର ଘରେ ପଶି ଯାଉଛୁ ନା? ହେ କଥା ହବନି।
ମୋ ଭାଇ ପିଟିବ।
ଫେଣ ପଦେ କହିବ ନା ତାରି ବେଶ ନେଇକି ମଉସା ପଦେ କହୁଛି, ଟିକେ କଣ ଦେଇ ଶୁଣ। ବାର ବୁଲା ମାଗିଖିଆ, ଏ ବାର ବୁଲା, ଏ ବାର ବୁଲା, ସତରେ ବାର ବୁଲା ଦେଖା, ବାର ବୁଲା ଦେଖା।
ମୁଇଁ ତମ ଆଡ଼େ ବୁଲିଯିବି।
ସତ କହୁଛ? ମରି ଯାଉଥାଏ। ବାର ବୁଲା ମାଗିଖିଆ, କୁହ ନା ହୋଇ ହାଲିଆ, ବାର ବୁଲା ମାଗିଖିଆ, କହିବ ମତେ ବୁଝାଇ, କହିବ ମତେ ବୁଝାଇ, ସଠିକେ କହିବୁ ତାହା, ବାର ବୁଲା ମାଗିଖିଆ। ତିନି ରାଗିଣୀକୁ ଭାବେ କେଉଁ ନାମ ହେବ ଭଲେ, ବୁଝାଇ କହିବ ନାମ, ବୁଝାଇ କହିବ ନାମ, ସଠିକେ କହିବ ତାହା, ବାର ବୁଲା ମାଗିଖିଆ।
ଆଜ୍ଞା, ଟିକେ କଥାବାର୍ତ୍ତା କଲେ ଭଲ ହୁଅନ୍ତା, ପ୍ରଶ୍ନଟା କ୍ଲିୟର ହେଇ ଶୁଣିଲାନି।
ତିନି ରାଗିଣୀକୁ ଏକତ୍ର ଭାବେ ଗାଇଲେ କେଉଁ ନାମଟି ହବ? ଖାଲି ନାମଟା।
ତିନିଟି ରାଗକୁ,
ତିନି ରାଗିଣୀ, ତିନି ରାଗ, ତିନି ରାଗିଣୀ
ତିନି ରାଗିଣୀ ଆଜ୍ଞା, ତିନି ରାଗିଣୀକୁ ଏକତ୍ର କରିଲେ
ଏକତ୍ର ମିଶେଇକି ଗାଇଲେ, କହିଲେ ତିନି ରାଗିଣୀକୁ ଏକତ୍ର ଭାବେ ଗାଇଲେ କେଉଁ ନାମ ହେବ?
ଆଜ୍ଞା, କେଉଁ ରାଗଟି ସୃଷ୍ଟି ହେଇଛି ସେ ରାଗଟି ନାଁ କଣ? ଏଇ କଥା ତ ତିନି ରାଗିଣୀ କି ମିଶେଇବ
ହଁ, ତିନି ରାଗିଣୀକୁ ଆମେ ଯୋଉ ଗୀତ ଗାନ କରୁଛେ, ତିନିଟା ରାଗିଣୀ ତାର ଅଛି। ତିନି ରାଗିଣୀକୁ ଏକତ୍ର ଭାବେ ଗାଇଲେ କେଉଁ ନାମଟି ହେବ ଭଲେ?
ଯେ ସେ ନାମଟି ଆଜ୍ଞା କଣ ନାଇଁ କି? ଏ ପୁଅ କଲା ବାର ବୁଲାଗିଆ, ମୁଇଁ ତମ ସାଇଆଡ଼େ ଯାଇକି ମୋ ଭାଇ ପିଟିବନି କି?
ହଁ।
ମୋ ଭାଇ ପିଟିବ ତମ ସାଇଆଡ଼େ ବୁଲି ଯାଇକି ଚାମଡ଼ା ଚୁଡ଼ି କରିଦେଇକି ମୋ କିଲୋ ଭାଇ ପିଟିବ, କାଳେ ପିଟିବ ବୋଲି ହେଇ ସବୁ ରାଗରେ ଯାଉନି।
ହଁ।
ଆଉ ଗୀତ ପତ୍ର ଲାଇନ ଲାଇନରେ ଗାଇଲେ ତାର ଗେଟଅପ୍ ଅଛି। ଏ ବାର ବୁଲା ମାଗିଖିଆ ଗୀତ, ଏ ବାବୁ, ଗୀତକୁ ଶୁଣିବ, ତାଳକୁ ଦେଖିବ, ଗାଇଲେ ବାଗ ନା ଦରଖଣ୍ଡି ହେଲେ ବାଗ ଲାଗିବ କି? ଅବାଗିଆ ଲାଗିବ ନା? ହଉ ଛାଡ଼େ। ଏ ବାର ବୁଲା ମାଗିଖିଆ କହୁଛି ଲୋକ ଦେଲା ବାର ବୁଲା ମାଗିଖିଆ, ନାମ ରସ ହେଲା ସାର ତ୍ରିବେଣୀ ଦେଖ ମନର, ନାମ ରସ ହେଲା ସାର ତ୍ରିବେଣୀ ମଧ୍ୟରେ ସାର, ପୁଣି ପୁରାଣର ଏହି ଭାବ ବୁଝାଇ କହୁଛି ଯାହା ବାର ବୁଲା ମାଗିଖିଆ। ଆଜ୍ଞା, ସେ ଗୋଟିଏ ନାଁଟି ହଉଛି ଆଜ୍ଞା ନାମରସ। ତିନୋଟି ଯାକ ସଂଯୁକ୍ତ ହେଲେ ନାମରସ ଆଜ୍ଞା ପୂରଣ ହେଇଯିବ।
ହ୍ୟାଲୋ ମା, ତମ ପ୍ରଶ୍ନର ଉତ୍ତର ମିଳିଲା?
ଆଜ୍ଞା ସମସ୍ତେ ସୁହାରେ କରୁଛି। ସାୱେ ଗୋଟେ ପଦେ କହିବ ଦିଦି, ଅନୁମତି ଦେବେ।
ଯାହା ପଚାରିଲି ତାହା କୁହ, ହଁ ନା ନାହିଁ?
ନାଇଁ ବା ସାୱେ, ମୂଳ ନାହିଁ।
ତମ ପ୍ରଶ୍ନର ଉତ୍ତର ମିଳିଲାନି?
ମଲା ମୂଳରୁ ଭୁଲ, ଆରମ୍ଭରୁ ଭୁଲ।
ସସମ୍ମାନେ ତାଙ୍କ ଗୃହ ଭିତରକୁ ଡାକ, ଉତ୍ତମ ମଧ୍ୟମ ଦେଇ ଯୋଗୀ ରୂପଟାକୁ ତା ଛଡେଇ ଦିଅ।
ଆଜ୍ଞା।
ଟିକେ ସସମ୍ମାନେ ପ୍ରଥମେ ତମ ଘରକୁ ଡାକ।
ଏ ତୁମେ ମୋର ଜୀବନ ଧନ, ଏ ତୁମେ ମୋର ମିଠା ସପନ। ମୋ ଓକିଲ ଭାଇ ରାଗିଲେ ତାକୁ ପଛେ ତାଙ୍କ ଘର ଆଡେ ଟିକେ ପଇଯାଇ ଦେଲି ଆଉ। ଏ ତୁମେ ମୋର ମିଠା ସପନ, ଏ ତୁମେ ମୋର ପୁନେଇ ଜହ୍ନ। ଏ ଭାଇ, I ହାତ ଦିଅ ତମ ଘରକୁ I love
I hate you କହିବ।
ନାହିଁ, ତମେ ନାହିଁ, ତମେ ଭାଉଜ ଲାଗିବ।
ଯା ଶଳା।
ତୁମେ ମୋର ମିଠା ସପନ, ତୁମେ ମୋର ସୁନା ସପନ, ତୁମ ହୃଦୟରେ ଥିବି, ତତେ ଭଲ ପାଉଥିବି, ତୋର ହୃଦୟରେ ଥିବି, ତତେ ପ୍ୟାର କରୁଥିବି। ତୋର ମୋର ପ୍ରେମ ପରା, ତୋର ମୋର ପ୍ରେମ ପରା ଚିରଦିନର। ଏ ଭାଇ, I love you, ତୁମେ ମୋର ମିଠା ସପନ, ତୁମେ ମୋର ମିଠା ସପନ।
ଆଲୋ ଝିଅ, ମୋ ସାୱେ ଯୋଉ କଥାଟା କହିଲେ ମୋର ଠିକ ମନେ ଅଛି। କହିଲେ ଗେହ୍ଲେଇକି ମତେ ଡାକିବ, ତାପରେ ତମ ମଧ୍ୟ ଦବ। ପ୍ରଥମେ ଗେହ୍ଲେଇକି ଡାକିବା। ତୁମ ଜୀବନ ତୁ ପରା ସପନ, ତତେ ଖୋଜୁଅଛି ମୁଁ ରାତି ଦିନ। ସତରେ ସେ କଥା ନା? ହଁ। ତୁମ ଜୀବନ ତୁ ପରା ସପନ, ତତେ ଖୋଜୁଅଛି ମୁଁ ରାତି ଦିନ। ତୋ ପାଇଁ ଥିବ ଫୁଲ ସବାରି, ମୋ ପାଇଁ ଥିବ କଣ୍ଟାର ଝାଡ଼ି। ତୋ ପାଇଁ ଥିବ ଫୁଲ ସବାରି, ମୋ ପାଇଁ ଥିବ କଣ୍ଟାର ଝାଡ଼ି। ଭାବୁଥିବି ମୁଁ ଏ ରାତି ଦିନ। ଏ ଧନ, ନୀତି ମନ୍ଦିର ତୋ ନାଁରେ ପରା ମୁଁ ଦୀପ ଜାଳୁଛି। କଥା ନାହିଁ। ଶହେ ମାନସିକ ତୋରି ପାଇଁ, ତୋରି ପାଇଁ। ଏ ଝିଅ, କାହିଁକି ଅଣ୍ଡା ଭଗବାନୀ ଟିକେ ନୁଗାଟା ଭିଡ଼ି ପଡ଼ା ହୋ। ଏମିତି ପଦେ ଛୁଇଁବା ଯେ ପୁଅ ଆଉ ଉଠି ପାରିବନି। ମୋ ସାଙ୍ଗ କଥା ଠିକ ମନେ ଅଛି। ଫେରେ ହୁଡୁ ଆରେ କିଏ ରେ ଏଟା ଖାଟ ବେଟା ମୋର କଥା ପରି ତା ମୁହଁଟା।
ଆରେ କିଏ ରେ ଧଳା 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 ପରିବାର ମୁହଁଟା। ନାକ ବଣା କଲି ଛାଇଆ ରେ, ନାକ ବଣା କଲି ଛାଇଆ। ତା ମୁହଁକୁ ଦେଖିଲେ ବିରି ବିରି, ବାପାକୁ ଦେଖିଲେ ବାଇଆ। କଦଳୀ ଭଣ୍ଡାର ରାଇତା ରେ, କଦଳୀ ଭଣ୍ଡାର ରାଇତା। ଏ ମଉସା, ଏତେ ଦିନ ପରେ କହିଥିଲ ଯେ ମୋ ଘରକୁ ଡାକିଲି। ଏ 6 ମାସ ଖରା ଗଲା, ବର୍ଷା ଗଲା, ଏ ଶୀତ ମାସରେ ଶୋଇବ ଧରିକି ଶୋଇବ ବୋଲି କହୁଛି। ଏଇଟା ମୋ ଘଇତା। ଏଟା ନୁହେଁ ଜଗିବାର ମଉସା, ଏଟା ନୁହେଁ ଜଗିବାର। ଏଟା ନୁହେଁ ଜଗିବାର ମଉସା, ଏଟା ନୁହେଁ ଜଗିବାର। ବାର ବଜାରିଆ ବେଟା କୁକୁର ଟୁକିଆରେ, ଆହା ବେଥୁଆରେ, ଆହା ଛତରାରେ, ଆହା କନ୍ଦେଇଆରେ, ଆହା ବିଲଠାରେ, ଆହା ଫୋକରାରେ। ଖାଲି ଖୋଜୁଛି ଜୋତା ଚପଲ ବେଥୁଆରେ।
ଏ ପୁଅ, ଠିକ କଥା କହିଛି, ମତେ ଚପଲ ଶିଖିବ। ତମ ଚପଲ ନମ୍ବର କେତେ?
6।
6 କି? ତାଙ୍କ ସାଇଜ କି ବଡ? ହଁ, ସାଢେ ସେ କଥାକୁ ଯିବାନି। ଆଉ ଜାକିଲି ମୋହର କଳି ରେ, ଜାକିଲି ମୋହର କଳି, ଜାକିଲି ମୋହର କଳି ରେ, ଜାକିଲି ମୋହର କଳି। ଆଗ ମାଇକିନା ଭାଉଜ ହବ, ପଛଟି ମୋହର ଶାଳୀ। ପାନପତର ଗୁଆ ଥଇଲା, ପାନପତର ଗୁଆ ଥଇଲା, ବେଣ୍ଠୋଇ ଟିକିଏ ଚାଲାକି କର। ପାନପତର ଗୁଆକୁ ଦେଇ ସେଥିରେ ମିଶେଇ ଅଠାରେ, ସେଥିରେ ମିଶେଇ ଅଠା। ଏ ପୁଅ, ମୋ ଶୁଣା ଠିକ ଅଛି। ଆଉ ଆଜ୍ଞା ପୁରେଇ ଦେଇକି ନାଦି ଆଣୁଥିଲେ ଲାଗୁଥିବ ମିଠା ମିଠା। ପୁରେଇ ଦେଇକି ନାଦି ଆଣୁଥିଲେ ଲାଗୁଥିବ ମିଠା ମିଠା। ଗେଲ ତତେ ଯିବା ପାରେ ଆସିବ